ଟ୍ରକ ଭିତରୁ ମିଳିଲା ଚାଳକଙ୍କ ମୃତଦେହ। ପୋଲିସର ଉପସ୍ଥିତିରେ ଅଗ୍ନିଶମ ବାହିନୀ ଟ୍ରକର ଡୋର କାଚ ଭାଙ୍ଗି ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏଭଳି ଏକ ସ୍ପର୍ଶକତାର ଘଟଣା ଜଣାପଡ଼ିବା ପରେ ବୌଦ୍ଧ ସହରରେ ଆଲୋଡନ ସୃଷ୍ଟି ହୋଇଛି। ତେବେ ମୃତ ଡ୍ରାଇଭର ଜଣକ ଖୋର୍ଦ୍ଧା ଜିଲ୍ଲା କେରଙ୍ଗ ଗାଁର ଆଶାକ ମହମ୍ମଦ ବୋଲି ସୂଚନା ମିଳିଥିବା ବେଳେ ଗତ 6 ତାରିଖରୁ ଖୋର୍ଦ୍ଧାରୁ ଏକ ଆଇଚର ଟ୍ରକରେ କୋଲ୍ଡଡ୍ରିଙ୍କ୍ସ ବୋଝେଇ କରି 7 ତାରିଖ ଦିନ ବୌଦ୍ଧ ଜିଲ୍ଲା ବ୍ରିଜ୍ ଛକ ନିକଟରେ ରାସ୍ତା କଡ଼ରେ ଗାଡ଼ିଟି ଅଟକାଇ ସକାଳ ପ୍ରାୟ ଭୋର ସମୟରୁ ରାସ୍ତା କଡ଼ରେ ଅଟକି ରହିଥିଲା। ଏହି ଟ୍ରକଟି ପ୍ରାୟ 13 ଘଣ୍ଟା କାଳ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହିବାରୁ ଏହାକୁ ସନ୍ଦେହ ଦୃଷ୍ଟିରେ ନେଇଥିଲା ବୌଦ୍ଧ ପୋଲିସ ଏବଂ ଟ୍ରକ୍ ପାଖକୁ ଯାଇ ବାରମ୍ବାର ଡାକିବା ସତ୍ତ୍ୱେ କୌଣସି ପ୍ରକାର ଉତ୍ତର ନ ମିଳିବାରୁ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଡାକି ଡୋର କାଚଟି ଭଙ୍ଗା ଯାଇଥିଲା ଏବଂ ଟ୍ରକ୍ ଭିତରେ ଡ୍ରାଇଭର ଜଣକ ପଡ଼ି ରହିଥିବା ଦେଖି ଅଗ୍ନିଶମ କର୍ମଚାରୀମାନେ ତୁରନ୍ତ ଡ୍ରାଇଭରଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଅନ୍ୟପଟେ ପରିବାର ଲୋକେ ଆସିଲେ ମୃତକ ଡ୍ରାଇଭରଙ୍କ ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ସେପଟେ ଏହା ସ୍ୱାଭାବିକ ମୃତ୍ୟୁ ନା ହତ୍ୟା ତାହା ଜଣା ପଡ଼ିନଥିବା ବେଳେ ସହରର ଜନଗହଳିପୂର୍ଣ୍ଣ ରାସ୍ତାରେ ଟ୍ରକଟି ଘଣ୍ଟା ଘଣ୍ଟା ହୋଇ ଛିଡ଼ା ହୋଇ ରହିବା ଏବଂ ପରବର୍ତ୍ତୀ ସମୟରେ ସେଥିରୁ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର ହେବା ଏବେ ଜିଲ୍ଲାରେ ଆଲୋଡନ ସୃଷ୍ଟି କରିଛି ଏବଂ ଏ ଘଟଣାକୁ ନେଇ ବୌଦ୍ଧ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।